ହ୍ୟାଲୋ ଫ୍ରେଣ୍ଡସ୍, କହିଥିଲି ନା ଖରା ହେଉଛି, ଖାଲି ପଖାଳ ଖାଇବି ଆଉ ଶୋଇବି। ତ ଏଠି ହେଇଛି ଆମର ଦେଖନ୍ତୁ ପଖାଳ। ପହଞ୍ଚୁ ପହଞ୍ଚୁ ଗରମ ଗରମ ଶାଗ ଭାଜିଦେଲା ବୋଉ। ପଖାଳ, ଶାଗ ଭଜା। ଏତିକି ଲଙ୍କା ଖାଇବି ମୁଁ। ଏଠି ହେଇଛି କ୍ୟାପ୍ସିକମ୍ ଆଳୁ ଗ୍ରୀନ୍ ମଟର ଭଜା, ଆମ୍ବ ଖଟା। ଆମିଷ ନହେଲେ ତ ମୋର ହେବନି ଆଉ, ସେଥିପାଇଁ ମାଛ ବେସର, ମାଛ ପୁରା ଲଟପଟ ହେଇଛି। ଏଇଆ ଲଗେଇ ଭାତ ପଳେଇବ। ଚାଲନ୍ତୁ ଖାଇବା। ପଖାଳ। ଏ ଲୁଣ ଦେନି ବୁଆ, ଆମ୍ବ ନସି ପକେଇଛୁ ନା ଭାତରେ? ଓହ, କି ଟେଷ୍ଟ! ମାଛ ଟିକେ ଖାଇଦେବା। ଏଇଟା ତ ଆଉ ଥିଲେ ଆଉ କ'ଣ ଦରକାର? ଆଉ ଏ ଲୋକଟା ଏଠି ବସି ମୋତେ ଅନେଇଛି। ଖାଇଛୁ? ତାର ଏଇଟା ହେଉଛି ସ୍ଥାନ, ସେ ଏଇଠି ସବୁବେଳେ ଶୁଏ ଫ୍ରିଜ୍ ପାଖରେ, ତାକୁ ଥଣ୍ଡା ପବନ ଦବ ବୋଲି।
ଏଟା ଥଣ୍ଡା ଲାଗୁଛି ନା ଡାଇନିଂଟା।
ତ ଡାଇନିଂରେ ତାର ହେଉଛି ଶୋଇବା ସ୍ଥାନ, ଘରେ ଜାଗା ନାହିଁ ନା। ତ ଚାଲନ୍ତୁ ମୁଁ ଖାଇଦିଏ। ଆମ୍ବ ଖଟା।
ଟିକେ ଖାଇବା କଥା, ଅଂଶୁଘାତ ହବନି। ଆଉ
ତୁ ଡକ୍ଟର ହେଲୁନି।
ଶାଗ।
ଗରମ ଗରମ ଗରମ। ଆରେ ଦେଶୀ ମାଛ ନୁହଁ ନା? ଦେଶୀ ମାଛ ଗୋଟେ ଥିଲା, କ'ଣ ହେଲା? ଅସମ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।